ଆଜି ଇଂରାଜୀ ନବବର୍ଷ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି, ସବିଶେଷ ଆଲୋଚନା କରିବା। ଆମ ସହିତ ପୁରୀ ଏସ୍ପି ପ୍ରତୀକ ଗୀତା ସିଂ ସାର୍ ଅଛନ୍ତି। ସାର୍, ସ୍ୱାଗତ ଆପଣ ଧରିତ୍ରୀ ଲାଇଭ୍। ସାର୍, କେମିତି ଚ୍ୟାଲେଞ୍ଜେସ୍ କ'ଣ ରହିଥିଲା ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ ସବୁ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ଚାଲିଛି, କ'ଣ କ'ଣ ମେଜର ମାନେ ଥିଲା ଏବଂ କେତେବେଳଠାରୁ ଗହଳି ହେଲା?
ଜୟ ଜଗନ୍ନାଥ। ଆଜି ନୂଆ ବର୍ଷ ଉପଲକ୍ଷରେ ଆମେ ଦେଖିଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ଏଠି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଇଚ୍ଛା ରଖିଛନ୍ତି ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ଏଠି ଅଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ, ଏତେ ସଂଖ୍ୟାରେ ଯେଉଁ ଭକ୍ତ ଆସୁଛନ୍ତି ସେମାନଙ୍କୁ ଶୃଙ୍ଖଳିତ ଭାବରେ ମନ୍ଦିର ଭିତରକୁ ନେଇକି ଯିବା, ତାଙ୍କର ଦର୍ଶନ କରାଇବା ଆଉ ତାଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ମନ୍ଦିର ଭିତରେ ଦର୍ଶନ କରାଇବା ଗୋଟେ ସବୁଠୁ ବଡ଼ ଆମର ଟାସ୍କ ଥିଲା, ଯାହାକି ଆମେ ଏପର୍ଯ୍ୟନ୍ତ ଯାହା ଆରେଞ୍ଜମେଣ୍ଟ ହେଇଥିଲା ସେ ଅନୁସାରେ କାମ କରିଛୁ। ମନ୍ଦିର ଭିତରେ ଆମର ଏଣ୍ଟ୍ରି କରିବାକୁ ଗୋଟେ ଦ୍ୱାରରୁ ଏଣ୍ଟ୍ରି, ତିନି ଦ୍ୱାରରୁ ଏକ୍ଜିଟ୍ ପ୍ଲାନିଂ କରାହେଇଥିଲା, ସେଇ ଅନୁସାର ଚାଲିଛି ଆଉ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଆମର ଆରେଞ୍ଜମେଣ୍ଟ ଚାଲିଛି। ସେଡ଼୍ର ବୃଦ୍ଧି କରାହେଇଥିଲା, ସବୁ ସେଡ଼୍ରେ CCTV camera, public address system ଆମେ ଲଗାଇଥିଲୁ ଆଉ ତାର ଭଲ ପ୍ରୟୋଗ ହେଇଛି। ଆଉ ଆମେ ଭିତରେ ମଧ୍ୟ, ମନ୍ଦିର ଭିତରେ ବି ଏକ୍ସଟ୍ରା ଷ୍ଟାଫ୍ ଡିପ୍ଲୟମେଣ୍ଟ କରିଥିଲୁ। ଟୋଟାଲ ଆମେ ଯଦି ଦେଖିବା, 70 ପ୍ଲାଟୁନରୁ ଅଧିକ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି ଆଉ ସିନିୟର ଅଫିସର୍ସ ଅଛନ୍ତି, କମାଣ୍ଡେଣ୍ଟ, DC, AC ର୍ୟାଙ୍କର, ଯେଉଁମାନେ କି ସମସ୍ତେ ସ୍ପଟରେ ରହିକି ସିଚୁଏସନକୁ ସୁପରଭାଇଜ କରୁଛନ୍ତି। ଆଉ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର 25 ପ୍ଲାଟୁନର ଆରେଞ୍ଜମେଣ୍ଟ କରାଯାଇଥିଲା। ସବୁ ଆରେଞ୍ଜମେଣ୍ଟ ଆମର ଭଲ ଭାବରେ ଚାଲିଛି।
ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତ୍ୟେକ ଆରେଞ୍ଜମେଣ୍ଟ ଯାହା ଥିଲା, ପୁଲିସ ଯେଉଁ ମାନେ ପ୍ରକ୍ରିୟାରେ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ବାସ୍ତବିକ ତାହା ସଠିକ୍ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।